ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମେଘନାଦ ପାଚେରୀ ସଂଲଗ୍ନ ଜବରଦଖଲ ଉଚ୍ଛେଦ ଜାରି। ଲଗାତାର ଦ୍ୱିତୀୟ ଦିନରେ ସିଂହଦ୍ୱାର ନିକଟ ସୂଚନା କେନ୍ଦ୍ର, ସିଂହଦ୍ୱାର ଫାଣ୍ଡି, ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା କେନ୍ଦ୍ର, ଦକ୍ଷିଣ ଦ୍ୱାର, କ୍ଲକ୍ ରୁମ୍, ଶୌଚାଳୟ ଭଙ୍ଗାଯାଇଛି। ସମ୍ପୂର୍ଣ୍ଣ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ।
ମେଘନାଦ ପାଚେରୀ ନିକଟରୁ ହଟା ଚାଲିଛି ଜବରଦଖଲ। ସୋମବାର ଭଳି ମଙ୍ଗଳବାର ସକାଳୁ ସକାଳୁ ଶ୍ରୀମନ୍ଦିର ପ୍ରାଚୀର ପାର୍ଶ୍ୱ ଜବରଦଖଲ ନିର୍ମାଣ ସବୁକୁ ଭାଙ୍ଗିବା ଆରମ୍ଭ ହୋଇଥିଲା। ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦକ୍ଷିଣ ଓ ପଶ୍ଚିମ ଦ୍ୱାର ସହ ସିଂହଦ୍ୱାରରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା ମାଟିରେ ସମ୍ପୂର୍ଣ୍ଣ ଭାବେ ମିଶିଛି ସିଂହଦ୍ୱାର ସୂଚନା କେନ୍ଦ୍ର, ଫାଣ୍ଡି, ପମ୍ପ ହାଉସ୍। କିଛି ମଠ ଓ ମନ୍ଦିରକୁ ବାଦ୍ ଦେଲେ ମେଘନାଦ ପାଚେରୀକୁ ଲାଗି ରହିଥିବା ସମସ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି। 8ଟି ଜେସିବି ଓ ହାଇୱା ମେସିନ୍ ସହ ଶତାଧିକ କର୍ମଚାରୀଙ୍କ ସହାୟତାରେ ଦ୍ୱିତୀୟ ଦିନରେ ଏହି ଉଚ୍ଛେଦ କରାଯାଇଛି।
रिलीजियस स्ट्रक्चर रही जो मंदिर संगरे जड़ित रही या और कोई आस्थार विषय अच्छी, सेटाको आमे प्रथम पर्याय टच करिनु और तार फ्यूचर रे बड़ प्लान रे भलो प्रिजर्व करके रखिपारिबा, सुंदर दिखाई पारिबा, से टाइप निश्चय स्टेप नियाजिବ। ଲୋକର ଜୁତାର ଫ୍ୟାସିଲିଟି ହଉ, ସଫିସିଏଣ୍ଟ ନମ୍ବରର ସୁ ଷ୍ଟାଣ୍ଡ ହଉ କି ପାଣିର ବ୍ୟବସ୍ଥା ହଉ और ମିନିମମ୍ ଟଏଲେଟ୍ର ଫ୍ୟାସିଲିଟି ହଉ, ପାଦ ଗରମ ଥୁଏ ତା ପାଇଁ ମ୍ୟାଟ୍ର ବ୍ୟବସ୍ଥା ହଉ और ଗ୍ରୀନ୍ ଏନଭାୟରନମେଣ୍ଟ ଲାଗୁ, ସେଥିପାଇଁ ଆମେ ପ୍ଲାଣ୍ଟର ବି ପ୍ଲାନ୍ କରୁଛୁ।
ଦକ୍ଷିଣ ଦ୍ୱାରରେ ମହାବୀର ମନ୍ଦିରର କିଛି ଅଂଶ, କ୍ଲକ୍ ରୁମ୍ ଓ ଶୌଚାଳୟକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା କେନ୍ଦ୍ର ଉପରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରଣ ପରେ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମ୍ପୂର୍ଣ୍ଣ ଜବରଦଖଲ ଉଚ୍ଛେଦ ସରିବା ପରେ ମେଘନାଦ ପାଚେରୀ ଐତିହ୍ୟର ସୁରକ୍ଷା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯିବ।
ଭକ୍ତମାନଙ୍କ ପାଇଁ ସୁବିଧା ପାଇଁ ଫାଣ୍ଡି ଥିଲା, ସୂଚନା କେନ୍ଦ୍ର ଥିଲା, ତାକୁ ଆମେ ତା ପାଖକୁ ଗୋଟେ କଣ୍ଟେନରରେ ଅସ୍ଥାୟୀ ଭାବରେ ସିଫ୍ଟ କରିଛୁ, ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ। ଏବଂ ଡ୍ରିଙ୍କିଂ ୱାଟରର ଯେଉଁ କୁଲର ଲାଗିଥିଲା ତାକୁ ମଧ୍ୟ ଆଉ ଗୋଟେ ଜାଗାକୁ ସିଫ୍ଟ କରିଛୁ, ସେଠୁ ପାଣି ସେମାନେ ପିଇପାରିବେ। ଝୋଟ ତିଆରିର ମ୍ୟାଟ୍ ପକେଇଛୁ, ଯେଉଁ ମ୍ୟାଟ୍ରେ ସେମାନେ ଚାଲିକି ଆସିବେ ତାର ମଧ୍ୟ କିଛି ଅସୁବିଧା। ତେଣୁ ଭକ୍ତମାନେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବେ, ତାଙ୍କର କୌଣସି ଅସୁବିଧା ନ ହୁଏ, ତାର ସମସ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛି।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ଘେରାଯାଇଥିବା ଅଞ୍ଚଳରେ ଭକ୍ତଙ୍କ ପାଇଁ ମ୍ୟାଟ୍ ପକାଯାଇଛି। ସେଭଳି ଉଚ୍ଛେଦ ହୋଇଥିବା ସୂଚନା କେନ୍ଦ୍ର ଓ ଫାଣ୍ଡି ଅସ୍ଥାୟୀ ଭାବେ କଣ୍ଟେନରରେ କାର୍ଯ୍ୟ ଆରମ୍ଭ କରିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।